ପରିବେଶ ଅନୁସାରେ ବିବାହ ବିଳମ୍ବ ଘଟୁଥିଲେ, ଆର୍ଥିକ ଏବଂ ପରିବେଶ ଅନୁସାରେ ପ୍ରତିବନ୍ଧକ ଆସୁଥିଲେ, ଆର୍ଥିକ ତଥା ପିତା ଋଣଭାରରେ ପଡ଼ି ଘାଣ୍ଟି ଚକୁଟି ହେଉଥିଲେ, ପୁଅ କିମ୍ବା ଝିଅର ବିବାହଘର କରାଇବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବ, ଏପରି ସ୍ଥିତିରେ ବିବାହ ଯୋଗ ଘଟୁଥିଲେ ମଧ୍ୟ ବିବାହ ବିଳମ୍ବ ହୋଇଥାଏ। ପରିବେଶ ବିଷୟରେ ଚିନ୍ତା କରିବା। ଏକରେ ବଡ଼ ଭାଇ କିମ୍ବା ବଡ଼ ଭଉଣୀ ଥିଲେ ପରମ୍ପରା ଅନୁଯାୟୀ ବିବାହ ଯୋଗକୁ ସ୍ଥଗିତ କରାଇଥାନ୍ତି। ବହୁ ଜାଗାରେ ବଡ଼ ଭାଇ ଥିଲେ ସାନ ଭାଇର ବାହାଘର କରିବାକୁ ମନା କରିଥାନ୍ତି। ଠିକ୍ ସେହିପରି ବଡ଼ ଭଉଣୀର ବିବାହଘର ନହେବା ଯାଏ ସାନ ଭଉଣୀର ବିବାହଘର ସ୍ଥିର କରାଯାଇନଥାଏ। ଦ୍ୱିତୀୟ, ଭଲ ପାଇବା, ଲଭ୍ ଆଫେକ୍ସନ ନେଇ ଯଦି ଅନ୍ୟ ଜଣକୁ କଥା ଦେଇଛି, ତାହେଲେ କଥା ସରିଲା। ବାପା ମା, ପରିବାର ବର୍ଗ ଏମାନେ ଯେତେ ଭଲ ଭଲ ସୁନ୍ଦରିଆ ପ୍ରସ୍ତାବ ଜୋଟାଇଲେ ମଧ୍ୟ ତାକୁ ନିଜ ଗୁଣରେ ଖଣ୍ଡନ କରିଦେଇଥାନ୍ତି। ଅନ୍ୟଟି ହେଲା ଯୌତୁକ ଜନିତ ବ୍ୟାଧି। ଏହିସବୁ କାରଣରୁ ବିବାହ ଯୋଗ ଘଟୁଥିଲେ ମଧ୍ୟ ବିବାହ ହୋଇପାରେ ନାହିଁ। ଏହିସବୁ କାରଣ ପାଇଁ କୌଣସି ନିରାକରଣ ନାହିଁ, ତାକୁ ନିଜର ଉପସ୍ଥିତ ବୁଦ୍ଧି ଦ୍ୱାରା ନିରାକରଣ କରିପାରିବେ। ଆର୍ଥିକ ସ୍ଥିତି ନେଇ ନିରାକରଣ ନିଜର ଇଷ୍ଟଦେବ ବା ଦେବୀଙ୍କ ନିକଟରେ ଅଖଣ୍ଡ ଦୀପ ଲାଗି କରାନ୍ତୁ, ଇଷ୍ଟ ପୂଜା କରନ୍ତୁ। ପିତା ମାତା, ଗୁରୁ ଗୁରୁଜନ, ଅତିଥି ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତୁ। ଘରେ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି କିମ୍ବା ଫଟୋ ରଖି ନିତ୍ୟ ପୂଜା କରନ୍ତୁ। ହରଗୌରୀଙ୍କ ବ୍ରତ କରନ୍ତୁ। ଗୃହରେ ହରଗୌରୀଙ୍କ ବିବାହ କରାନ୍ତୁ। ପ୍ରତିଦିନ ଅଶ୍ୱତ୍ଥ ଗଛ ମୂଳରେ ସନ୍ଧ୍ୟା ଧୂପ ଦିଅନ୍ତୁ। ନିଜର ପ୍ରଥମ ଖାଦ୍ୟର କିଛି ଅଂଶକୁ ତିନି ଭାଗ କରାଇ ଗାଈ, କୁଆ, କୁକୁରକୁ ଖାଇବାକୁ ଦିଅନ୍ତୁ। ରାହୁ ଗଣେଶଙ୍କ ବ୍ରତ କରନ୍ତୁ। ଝିଅମାନେ ଲଗାତାର 21 ଦିନ କରିବେ, ପୁଅମାନେ ଲଗାତାର 7 ସପ୍ତାହ କରିବେ। ଆବଶ୍ୟକ ସ୍ଥଳେ ଜନ୍ମଜାତକ, ହସ୍ତରେଖା, କପାଳ ରେଖା, ବ୍ଲଡ ଗ୍ରୁପର ସଠିକ ବିଚାର କରାଇ ଗ୍ରହରତ୍ନ ଧାରଣ କରି ସୁଫଳ ପ୍ରାପ୍ତ ହୋଇପାରିବେ। ଏଥିନେଇ ସଠିକ ନିର୍ଭୁଲ ଗଣନା ସହ ସଠିକ ଗ୍ରହରତ୍ନ ହେବା ଆବଶ୍ୟକ।